ଗୁରୁଦେବ ତାଙ୍କ ନାଁ ମତେ କହିଲେନି, ମୁଁ କେମିତି ଡାକିବି ଯେ? ହଉ, ଚେଷ୍ଟା କରିବା, ହୁଏତ ଶୁଣିବେ। ଶୁଣ, ଶୁଣ, ଆରେ ଶୁଣ। ଶୁଣୁନାହାନ୍ତି, କଣ କରିବି? ଶୁଣୁନାହାନ୍ତି। ଜୋରେ ଡାକି, ଜୋରେ ଡାକିଲେ ହୁଏତ ଶୁଣିପାରନ୍ତି। ଶୁଣ, ଓଏ ଓଏ ଓଏ, ମୁଁ ଡାକୁଛି। ଏ କାଲା ନା କଣ? ଏତେ ଜୋର ଡାକୁଛି, ତଥାପି ଶୁଣୁନାହାନ୍ତି। ଆହୁରି ଜୋରେ ଡାକି। ଶୁଣ, ଆରେ ଶୁଣ, ଆରେ ଥରେ ଶୁଣ ତ।
କଣ, ମତେ ଡାକିଲେ?
ହଁ।
ହେଲେ କିଏ ତୁମେ?
ମୁଁ?
ହଁ, ତୁମେ।
ଆରେ ମୁଁ ହଉଛି ବିରାଟ ଦେଶର ରାଜକନ୍ୟା।
କିଏ? ବିରାଟ ଦେଶର ରାଜକନ୍ୟା?
ହଁ।
ହେଲେ ତୁମ ନାମ କଣ?
ମୋ ନାଁ?
ହଁ।
ମୋ ନାଁଟା ହଉଛି ଆରେ ମୋ ନାଁଟା ହଉଛି ଉତ୍ତରା।
କଣ? କଣ? କଣ କହିଲା? ଆରେ ତୁମେ ହେଉଛ ବିରାଟ ଦେଶର ରାଜକନ୍ୟା?
ହଁ।
ଆଉ ନାମ ତୁମର?
ଉତ୍ତରା।
ଉତ୍ତରା। ଓ ବିରାଟ ରାଜକନ୍ୟା।
କଣ ହେଲା?
ହେଲେ ମତେ କହିପାରିବ କି ତୁମେ ଏଠାରେ କାହିଁକି, ଆଉ ଏଠାରେ ତୁମର କାର୍ଯ୍ୟ ବା କଣ?
ତା ମାନେ?
ତା ମାନେ?
ତା ମାନେ ତମେ କାଲା ନା କଣ?
କଣ ପଚାରିଲେ କାଲା?
ଆରେ ନୁହେଁ ତ ଆଉ କଣ?
ଆଚ୍ଛା।
ଏଠି ଯିଏ ଯାହା ସବୁ କହିଗଲେ, ତମେ କଣ କିଛି ବି ଶୁଣିନ?
ଆରେ ଏଠାରେ କିଏ କଣ କହିଲେ ମୁଁ କାହିଁକି ଶୁଣିବି?
ସତରେ ଶୁଣିନ?
ଆରେ ନା।
ତାହେଲେ କାଲା ତମେ ଆଉ।
ଆରେ କାଲା? ଆରେ ତୁମେ ଶୁଣିଛ ତ?
ମୁଁ ଶୁଣିଛି।
ଆଚ୍ଛା, କହିଦିଅ।
ତାହେଲେ ଶୁଣ।
କୁହ।
ଏବେ ଏ ମୁହୂର୍ତ୍ତରୁ ଏ ଜାଗା ଛାଡ଼ି ଯିଏ ଚାଲିଗଲେ ସେ ହେଉଛନ୍ତି ମୋ ଗୁରୁଦେବ।
ଆଚ୍ଛା।
ସେ ମତେ କହିଲେ ତମେ ହେଉଛ କୁଆଡେ ମୋ ବର।
କଣ କହିଲେ? ତୁମକୁ ସିଏ କହିଲେ ମୁଁ ତୁମ ବର?
ହଁ।
ଓ ଆଚ୍ଛା, ଆଉ କଣ କହିଲେ?
କଣ କହିଲେ? ହଁ, କହିଲେ ତୁମରି ଗଳାରେ ଦବା ପାଇଁ ଏ ପୁଷ୍ପର ମାଳା।
କଣ ମାଳା? ଆରେ ନା ବାବା, ନା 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 ନା, ସେଟା ବଡ ଅଡୁଆ କଥା, ସେଟା ମୁଁ ପାରିବି ନାହିଁ କେବେ ହେଲେ।
କିନ୍ତୁ କାହିଁକି? ଆରେ ଡରୁଛ କଣ ପାଇଁ? ମାଳା ରେକଳା ମାଳା, ଏ ତ ଗୋଟେ ସହଜ କଥା ନା।
ସହଜ କଥା?
ହଁ।
ଆରେ ନା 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 ନା, ସେ ବଡ ଅଡୁଆ କଥା।
କିନ୍ତୁ କାହିଁକି?
ଆରେ ମାଳା ଦେଲେ ଗଲା ବର, ତାପରେ ପୁଣି ବାହାଘର। ହୋ, ବୁଝିଲି।
କଣ ବୁଝିଲ?
ହେଲେ ସେମାନେ କହିଗଲେ ତୁମେ ଦେବ ମୋ ଗଳାରେ ଏଇ ଅବଶ୍ୟ ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି।
ପୁଷ୍ପର ମାଳା।
ଆରେ ଆସ, ସ୍ୱଇଚ୍ଛାରେ ଦିଅ ମୋ ଗଳାରେ ଏଇ ପୁଷ୍ପର ମାଳା।
ତାହେଲେ ନିଅ, ମୋ ହସ୍ତରୁ ଗ୍ରହଣ କର ଏ ସୁନ୍ଦର ପୁଷ୍ପର ମାଳା।
ସୁନିଶ୍ଚିତ।
ଏଥର ମୁଁ ଆସୁଛି, ଆସୁଛି, ମୁଁ ଆସୁଛି।
ଓ ବିରାଟ ରାଜ କନ୍ୟା ଉତ୍ତରା। ଓ ବିରାଟ ରାଜକନ୍ୟା।
ଆରେ କଣ ହେଲା? ମତେ ପଛରୁ କଣ ପାଇଁ ଡାକିଲ ଯେ?
ଆରେ ମାଳା ଦେଇସାରି।
ହଁ।
ମାଳା ଦେଇସାରି କଳେ କେହି ଏମିତିରେ ଚାଲି ଯାଇଥାଏ।
ତା ମାନେ ମାଳା ଦେଇ ସାରିବା ପରେ ଆଉ କିଛି କାର୍ଯ୍ୟ ମୋର ବାକି ରହିଗଲା ନା କଣ?
ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
ପ୍ରଣାମ କରିବାକୁ ହୁଏ? ହେଲେ ଏ କଥା ତ ମୁଁ ଆଗରୁ କେବେ ବି ହେଲେ ଶୁଣି ନଥିଲି।
ଏବେ ଜାଣିଲ ତ?
ଏବେ ହିଁ ଜାଣିଲି ତମ ପାଖରୁ।
ତାହେଲେ କଣ କରିବ?
ତାହେଲେ ପ୍ରଣାମ କରିବାଟା ବହୁତ ଭଲ ହବ ଭାବୁଛି।
ଠିକ ସେ ହିଁ କର।
ତାହେଲେ ମୁଁ ପ୍ରଣାମ କରୁଛି, ତମେ ମୋ ପ୍ରଣାମକୁ ଗ୍ରହଣ କର।
ଆରେ ଆସ ନା।
ଦେଖ, ମୋ ଗୁରୁଦେବଙ୍କ ବାକ୍ୟ ମାନେ ମୁଁ ତୁମ ଗଳାରେ ମାଳା ଦେଲି, ତା ସହିତ ତୁମରି ବାକ୍ୟ ମାନେ ମୁଁ ତୁମକୁ ମଧ୍ୟ ପ୍ରଣାମ ମଧ୍ୟ କଲି।
ହଁ।
ଆଚ୍ଛା, କହିପାରିବ ତାପରେ କଣ କରାଯାଏ?
ତାପରେ?
ହଁ, ତାପରେ କଣ କରାଯାଏ?
ଆରେ ମାଳା ଦେଲେ, ପ୍ରଣାମ ମଧ୍ୟ କର, ତାପରେ? ଆଚ୍ଛା, ଆରେ ତାପରେ ମାନେ ବାହାଘର ପରେ ତ?
ହଁ।
ଆଚ୍ଛା, ବାହାଘର ପରେ।
ଓ ବିରାଟ ରାଜକନ୍ୟା।
କଣ ହେଲା?
ଆଚ୍ଛା, ଆରେ ମୁଁ କଣ ଆଗରୁ ବାହା ଘୁଚିଛି, ବାହାଘର ପରେ କଣ କରାଯାଇଥାଏ ସେଇ କଥା ଜାଣିବି।
କାଇଁ, କିଏ ତୁମକୁ ମନା କରିଥିଲା କି? କେବେ କାହାକୁ ଦେଖି ତମେ ବିବାହ କରିଦେଲନି? ଜାଣି ପାରିଥାନ୍ତ ବାହାଘର ପରେ କଣ କରାଯାଇଥାଏ ବୋଲି।
ଆରେ ହେଲା, ତୁମରି କଥା କେଉ, ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ। ମୁଁ ଅବଶ୍ୟ କହିବି ବାହାଘର ପରେ କଣ କରାଯାଇଥାଏ।
ତାହେଲେ ଠିକ ଅଛି, ଶୀଘ୍ର କହିବ, ଭାବ।
ବାହାଘର ପରେ ପୁଣି କଣ କରାଯାଇଥାଏ? ସେଇଟା? ଆରେ ନା ବାବା ନା, ବାହାଘର ପରେ ପୁଣି କଣ କରାଯାଇଥାଏ? ଓ ସେଇଟା, ଆରେ ବାହାଘର ପରେ, ବାହାଘର ପରେ, ବାହାଘର ପରେ, ଆରେ ହଁ, ଆରେ ମନେ ପଡ଼ିଲା।
ମନେ ପଡ଼ିଲା?
ହଁ।
ତାହେଲେ କୁହ।
ତାହେଲେ ତୁମେ ମୋ ପାଖକୁ ଆସ।
ମତେ ତୁମ ପାଖକୁ ଯିବାକୁ ପଡ଼ିବ?
ଆରେ ହଁ।
ତାହେଲେ ଠିକ ଅଛି, ମୁଁ ତୁମ ପାଖକୁ ଆସୁଛି, ନିଶ୍ଚୟ କହିବ ମତେ ବାହାଘର ପରେ।
ଆରେ ଆସ ନା, ଏବେ କହିବି।
ହଁ।
ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ହଁ। ମତେ ତମ ସହିତ
ଆରେ ଆମ ଘର ସେପଟେ ଯେ।
ଆରେ ମୁଁ ତୁମ ଘରକୁ ଯାଉନି।
ଆଚ୍ଛା, କୁହାଯିବ?
ଆମ ଘରକୁ।
କାହିଁକି?
କାହିଁକି ନା ଏ ବାହାଘର ବିଷୟରେ ମୁଁ ଆମ ଘର ଲୋକଙ୍କୁ କାହାକୁ ବି କିଛି ଜଣେଇନି।
କଥା?
ସେମାନେ ଯଦି ଜାଣିଦେବେ ନା, ତାହେଲେ ମତେ ସେ ମାରି ପକେଇବେ। ଦେଖ, ମୁଁ ତମ ସହିତ ତମ ଘରକୁ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି କେବେ ହେଲେ ଯାଇପାରିବିନି।
ମାରିବେ? ଆଚ୍ଛା, ଯିବନି?
ନା।
ସତରେ ଯିବନି ତ?
ଆରେ ସତରେ ଯିବିନି।
ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବ।
ତାହେଲେ ତୁମେ କଣ କରିବ?
ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ତୁମର ଏତେ ବଡ଼ ସାହସ?
ଅବଶ୍ୟ।
ତମେ ମତେ ଟାଣି ଟାଣି ତମ ଘରକୁ ନେଇଯିବ?
ହଁ।
ହେଲେ ମୁଁ ମଧ୍ୟ ବିରାଟ ଦେଶର ରାଜକନ୍ୟା ଉତ୍ତରା।
ଆରେ ହେଇଥାଅ।
ମୁଁ କହୁଛି ତମ ସହିତ ତମ ଘରକୁ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ମୁଁ କେବେ ହେଲେ ଯାଇପାରିବିନି।
ଯିବ।
ମୁଁ ଏବେ ଆମ ଘରକୁ ଯାଉଛି।
ଆଚ୍ଛା।
ହେଲେ ତମ ସହିତ ତମ ଘରକୁ କେବେ ବି ହେଲେ ଯିବିନି, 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 ଯିବିନି।
ଯିବ, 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 ଏଇ ବିରାଟ ଦେଶର ରାଜକନ୍ୟା।
ଇଛାହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଓଢ଼ଣା କରିଦେବି। ଇଛାହୁଏ ମୋର ପାରିଜାତ ଆଣି ତୁମରି ଗଳାରେ ବାନ୍ଧିଦେବି। ସେଇ ଓଢ଼ଣା ଟାଣି ବାନ୍ଧି ଗଜରା ବେଣୀ ତୁମରି ବାଟକୁ ଚାହିଁଥିବି। ଇଛାହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଓଢ଼ଣା କରିଦେବି। ଥିଲି ମୋ ଯାଯାବର, ତୁମେ ତ ଶିଖିଲ ପ୍ରେମର ଅଢ଼େଇ ଅକ୍ଷର, ଏଇ ପ୍ରେମର ଅଢ଼େଇ ଅକ୍ଷର। ଖୋଜିଲି ତାରାଟିଏ, ପାଇଲି ଜହ୍ନଟିଏ, ଦୁନିଆ ଲାଗିଲା ସୁନ୍ଦର, ଦୁନିଆ ଲାଗିଲା ସୁନ୍ଦର। ଇଛାହୁଏ ଆଣି ସୂରୁଜଠୁ ନାଲି ତୁମର ସିନ୍ଦୁର କରିଦେବି। ଇଛାହୁଏ।
ଆଣି ସୂର୍ଯ୍ୟଠୁ ନାଲି ତୁମର ସିନ୍ଦୁର କରିଦେବି। ସେଇ ସିନ୍ଦୁର ନାଲି ତୁମ ଘରକୁ ଯାଇ ତୁମର ସାଥିରେ ରହିଥିବି। ଇଛାହୁଏ ମୋର ଇନ୍ଦ୍ରଧନୁ ଆଣି ତୁମର ଓଢ଼ଣା କରିଦେବି। ଏ ମନ ମୋର ତୁମେ ତ ମତେ ଘର, ଖୋଜି ମୁଁ ପାଇଲେ ଠିକଣା, ଖୋଜି ମୁଁ ପାଇଲେ ଠିକଣା। ନାରେ ବସି ବସି ଆଜି ମୁଁ ଯାଏ ଭାସି, ତୁମରି ପ୍ରେମର ଅଗଣା, ତୁମରି ପ୍ରେମର ଅଗଣା। ଇଛାହୁଏ ମୋର ଫୁଲଟିଏ ହୋଇ ତୁମ ଗଳାରେ ଫୁଟିବାକୁ। ଇଛାହୁଏ ମୋର ଫୁଲଟିଏ ହୋଇ ତୁମ ଗଳାରେ ଫୁଟିବାକୁ। ସେଇ ଫୁଲକୁ ଚୁମି ତାର ବାହୁରେ ଝୁମି ସୁନୀଲ ସପନ ଦେଖିବାକୁ। ଇଛାହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଓଢ଼ଣା କରିଦେବି। ଇଛାହୁଏ ମୋର ପାରିଜାତ ଆଣି ତୁମରି ଗଳାରେ ବାନ୍ଧିଦେବି। ସେଇ ଓଢ଼ଣା ଟାଣି ତୁମ ଘରକୁ ଟାଣି ତୁମରି ବାଟକୁ ଚାହିଁଥିବି। ଇଛାହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଓଢ଼ଣା କରିଦେବି। ଇଛାହୁଏ ମୋର ପାରିଜାତ ଆଣି ତୁମରି ଗଳାରେ ବାନ୍ଧିଦେବି। ତୁମରି ଓଢ଼ଣା